ଲଗାତାର ଭାବରେ ରାଜ୍ୟରେ ଗୋଟିଏ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରୁଛି। ସେ ହେଉଛି ଯେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତିକି ଚର୍ଚ୍ଚାରେ ନାହିଁ, ନବୀନଙ୍କ ପାଣ୍ଠି ଏବଂ ତାଙ୍କର ପାଳିତ ପୁଅକୁ ନେଇକି ବର୍ତ୍ତମାନ ସମୟରେ ବେଶୀ ଚର୍ଚ୍ଚା ଜୋର ଧରିଛି। ଏବଂ ଯଦି କହିପାରିବା, ଇଏ ଏକଦମ ରାଜ୍ୟ ରାଜନୀତିକୁ ଏକଦମ ହଲଚଲ କରିଦେଉଛି, ଏକଦମ ପୁରା ହଇଚଇ ସୃଷ୍ଟି କରୁଛି ରାଜ୍ୟ ରାଜନୀତିରେ। ଯେଉଁ ପାଣ୍ଠିର କଥା ଆସୁଛି, ଯେଉଁ ପାର୍ଟି ଫଣ୍ଡର କଥା ଉଠୁଛି ଯେ ପାର୍ଟି ଫଣ୍ଡ ହଡପ କରିବା ଲାଗି ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ତେବେ ଏଭଳି ବିସ୍ଫୋରକ ଟିପ୍ପଣୀ ଅନେକ ବାର ଆସୁଛି, କିନ୍ତୁ ବର୍ତ୍ତମାନ ସମୟର କଥା ଯଦି କହିବା, ଇଏ ବିସ୍ଫୋରକ ଟିପ୍ପଣୀ କିଛି ବରିଷ୍ଠ ନେତା ଦେଉଥିବା ବେଳେ ଆଉ କିଛି ବିଜେଡିର ବରିଷ୍ଠ ମାମଲତକାର ରହିଛନ୍ତି, ଯିଏ ବର୍ତ୍ତମାନ ସମୟରେ ନବୀନଙ୍କ ପାଖରେ ରହିଛନ୍ତି, ଅନେକ ସମୟ ଧରି ନବୀନଙ୍କ ସହିତ କାମ କରିଛନ୍ତି। କିନ୍ତୁ ବର୍ତ୍ତମାନ ନବୀନଙ୍କ ସ୍ୱାସ୍ଥ୍ୟକୁ ଦେଖିକି ବିଜେଡିର ସର୍ବେସର୍ବା ଭାବରେ ଭିକେ ପାଣ୍ଡିଆନଙ୍କୁ ବାଛିଛନ୍ତି ଏବଂ ସୁଜାତାଙ୍କୁ ମଧ୍ୟ ଦଳର ଏକ ବଡ଼ ପଦବୀରେ ଦେଖିବାକୁ ଚାହୁଁଛନ୍ତି। ଏ ବର୍ତ୍ତମାନ ସମୟରେ ଯାହା ରହିଛି ବଡ଼ ଖବର ବୋଲି କହିପାରିବା ଯେ ବିଜେଡିକୁ କହିଲେ ଏମାନଙ୍କୁ ଯେତିକି ବାଧୁନି ଏବଂ ପାଣ୍ଡିଆନ ଏବଂ ତାଙ୍କର ସ୍ତ୍ରୀ ସୁଜାତାଙ୍କୁ କହିଲେ ସେତିକି ବାଧୁଛି ବିଜେଡି ନେତାଙ୍କୁ ବର୍ତ୍ତମାନ ସମୟରେ। କାହିଁକିନା ଏଇ ଯୋଉ ନେତାମାନେ ରହିଛନ୍ତି, ବରିଷ୍ଠ ନେତା, ବରିଷ୍ଠ ଲିଷ୍ଟରେ ଏମାନେ ରହିଛନ୍ତି, ଅନେକ ଦିନ ଧରି ନବୀନଙ୍କ ପାଖରେ କାମ କରୁଛନ୍ତି, ନବୀନଙ୍କ ଅତି ନିକଟତର ଭାବରେ ଏମାନେ ଚିହ୍ନିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା, ଯେତେବେଳେ ସୋସିଆଲ ମିଡିଆରେ ପାଣ୍ଡିଆନକୁ ନେଇକି ଅନେକ ବାର ଖବର ପ୍ରସାରଣ କରାଯାଉଛି କିମ୍ବା ସୁଜାତାଙ୍କୁ ନେଇକି ଖବର ପ୍ରସାରଣ କରାଯାଉଛି ଏବଂ ଇଏ ଘଟଣା ପାଣ୍ଡିଆନ ଏବଂ ସୁଜାତାଙ୍କୁ ଯେତିକି ବାଧୁନି, ତାଠୁ ଅଧିକ ବାଧୁଛି ବିଜେଡି ନେତାଙ୍କୁ। ତେବେ ବବି ଦାସଙ୍କଠୁ ଆରମ୍ଭ କରିକି ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ଜିତୁ ବଳବନ୍ତ ରାୟ, ଦିବ୍ୟ ଶଙ୍କର, ମାନସ ମଙ୍ଗରାଜ, ଅରୁଣ ସାହୁ, ଲେଲିନ ମହାନ୍ତି, ଇଏ ଯୋଉ ବରିଷ୍ଠ ନେତା ରହିଛନ୍ତି, ଯିଏ ନବୀନଙ୍କ ଅତି ନିକଟତର ନେତା ଏବଂ ନବୀନଙ୍କ ସହିତ ଯାହାର ଅନେକ ଦିନ ଧରି ସମ୍ପର୍କ ମଧ୍ୟ ରହିଛି, ତେବେ ଇଏ ଓଡ଼ିଆ ନେତାଙ୍କର ବର୍ତ୍ତମାନ ସମୟରେ କଲିଜା ଫାଟି ଯାଉଛି ବୋଲି କୁହାଯାଉଛି। କାହିଁକିନା ଯେତେବେଳେ ସମୟରେ ନବୀନଙ୍କର ଅତି ନିକଟତର ଭାବରେ ଏମାନଙ୍କୁ ଗଣନା କରାଯାଉଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗୁଡ଼ୁଥିବା ବେଳେ ଏମାନେ ଏକ ପ୍ରକାର ମଙ୍ଗ ଧରିବାକୁ ଏକ ପ୍ରକାର ନୂଆ ଏକ ଢାଞ୍ଚାରେ ବିଜେଡିର ସର୍ବେସର୍ବା ଲିଷ୍ଟ, ସର୍ବେସର୍ବା ପଦବୀରେ ପାଣ୍ଡିଆନକୁ ଏବଂ ସୁଜାତା ପାଣ୍ଡିଆନକୁ ବସାଇବାକୁ ଏକ ପ୍ରକାର କସରତ ଚଳାଉଛନ୍ତି। ତେବେ ଓଡ଼ିଶାରେ ଜଣେ କେହି ଓଡ଼ିଆ ନାହାନ୍ତି ଯେ ନବୀନକୁ, ବିଜେଡିକୁ ଆଗକୁ ନେବା ପାଇଁ। ଯଦି ଅଛନ୍ତି ଲେଲିନ ମହାନ୍ତି, ଏତେ ଜୋରରେ କ'ଣ ପାଇଁ ପାଣ୍ଡିଆନ ପରିବାର ଗୋଲାମ ସାଜିଛନ୍ତି ବୋଲି ବର୍ତ୍ତମାନ ସମୟରେ ଉଠୁଛି ପ୍ରଶ୍ନ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଇଏ ପାଣ୍ଡିଆନଙ୍କ ସ୍ତ୍ରୀ ନାଁରେ ବାରମ୍ବାର ଖବର ପ୍ରସାରଣ କଲେ ଆଉ କୋଉ କୋଉ ଓଡ଼ିଆ ନେତା ଆମ ଶରଣରେ ବସୁଛନ୍ତି।